ମିଛ କହିଥିଲେ ଆଇପିଏସ୍ ଅଧିକାରୀ ଆଶିଷ ସିଂ। ଏପଟେ ଯେଉଁଭଳି ଭାବେ ଡିଏସ୍ କୁଟେଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କ ନିଲମ୍ବନ ହଟାଯାଇଛି। ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କ ଉପରେ ନିଲମ୍ବନ ହଟାଇଲେ ନିର୍ବାଚନ କମିଶନର। ନିର୍ବାଚନ ପ୍ରକ୍ରିୟାରେ ଅନୈତିକ ହସ୍ତକ୍ଷେପ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ତାଙ୍କ ନିଲମ୍ବନକୁ ତତ୍କାଳ ହଟାଇ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ରିପୋର୍ଟ କରିବାକୁ କୁହାଯାଇଛି। ଏପଟେ ଆଶିଷ ସିଂ, ଯିଏକି ମେଡିକାଲ ଲିଭ୍ରେ ଦୀର୍ଘ ଦିନ ହେଲା ରହିଥିଲେ, ଯାହାଙ୍କର ସମ୍ପୃକ୍ତି ସିଧାସଳଖ ବିଜେଡି ସହିତ ନିର୍ବାଚନ ସମୟରେ ରହିଥିବା ଅଭିଯୋଗ ଆଣିଥିଲା ବିଜେପି ଏବଂ ତାପରେ ନିର୍ବାଚନ କମିଶନର ତାଙ୍କ ଉପରେ ସନ୍ଦେହ ପ୍ରକଟ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧୀନରେ ଏମ୍ସରେ ଏକ ବୋର୍ଡ ଗଠନ କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ମଧ୍ୟ କରାଯାଇଥିଲା। ଆଉ 31 ତାରିଖ ସୁଦ୍ଧା ତାଙ୍କ ରିପୋର୍ଟ ମଗାଯାଇଥିଲା। ଆଜି ସେ ନେଇ ତଥ୍ୟ ପ୍ରକାଶ ପାଇଛି। ସେଥିରେ ଦର୍ଶାଯାଇଛି ଯେ ଆଇପିଏସ୍ ଅଧିକାରୀ ଆଶିଷ ସିଂ ସମ୍ପୂର୍ଣ୍ଣ ଫିଟ୍ ଥିଲେ, ଅର୍ଥାତ୍ ସେ ମିଛ କହିଛନ୍ତି। ଆଶିଷ ସିଂ ଶାରୀରିକ ଓ ମାନସିକ ସୁସ୍ଥ ଥିବା ଏମ୍ସ ଭୁବନେଶ୍ୱର କହିଛି। ତେବେ ଭୁଲ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ନେଇଥିବା ଆଶିଷ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଶିଷ ସିଂ ଫିଟ୍ ଥିବା ଇସିଆଇଙ୍କୁ ଜଣାଇଥିଲେ ଏମ୍ସ କର୍ତ୍ତୃପକ୍ଷ। ଏହାପରେ ଆଶିଷ ସିଂଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ଚର୍ଚ୍ଚା ହେଉଛି ଯେ ଜଣେ ଆଇପିଏସ୍ ଅଫିସର ମିଛରେ ଛୁଟିରେ ରହି ନିର୍ବାଚନ ସମୟରେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିଲେ। ତେଣୁ ନିର୍ବାଚନ ସମୟରେ ଏଭଳି ଅନୈତିକ ହସ୍ତକ୍ଷେପ ପାଇଁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.